ଅନ୍ତର୍ଜାତୀୟ ମହିଳା ଦିବସ ଅବ୍ୟବହିତ ପୂର୍ବରୁ ଆଜି ପଥ ଉତ୍ସବରେ ସମ୍ବାଦ ତରଫରୁ ପାଳିତ ହେଉଛି ମହିଳା ଦିବସ। ଏଥିରେ ଲୁଚେଇ ଦେ ମୋ ଛାତି ଭିତରେ ଓଡ଼ିଆ ଚଳଚ୍ଚିତ୍ରର ଅଭିନେତ୍ରୀ ତମନ୍ନା ବ୍ୟାସ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥର ମହିଳା ଦିବସର ବାର୍ତ୍ତା ବି ବୋଲ୍ଡ ଫୋର୍ ଚେଞ୍ଜ ରଖାଯାଇଛି। ଅନ୍ତର୍ଜାତୀୟ ମହିଳା ଦିବସ ଅବ୍ୟବହିତ ପୂର୍ବରୁ ଆଜି ପଥ ଉତ୍ସବରେ ପାଳିତ ହେଉଛି ମହିଳା ଦିବସ। ସମ୍ବାଦ ତରଫରୁ ଏହି ମହିଳା ଦିବସ ପଥ ଉତ୍ସବରେ ଆଜି ପାଳନ କରାଯାଉଛି। ଏଥିରେ ଲୁଚେଇ ଦେ ମୋ ଛାତି ଭିତରର ଓଡ଼ିଆ ଚଳଚ୍ଚିତ୍ରର ଅଭିନେତ୍ରୀ ମଧ୍ୟ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପରେଶ ନାୟକ। ପରେଶ, କେମିତି ରହିଛି ପୁରାପୁରି ପଥ ଉତ୍ସବର ମାହୋଲ ଏବଂ ଅଭିନେତ୍ରୀ, ଓଡ଼ିଆ ଅଭିନେତ୍ରୀ ମଧ୍ୟ ଯୋଗ ଦେବାର ରହିଛନ୍ତି ଏବଂ ସମ୍ବାଦ ପକ୍ଷରୁ ଆଜି ମହିଳା ଦିବସ ମଧ୍ୟ ପାଳନ କରାଯାଉଛି, ଅବ୍ୟବହିତ ପୂର୍ବରୁ ପାଳନ କରାଯାଉଛି, ପୁରାପୁରି ପରିବେଶ କେମିତି ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଯେଭଳି ଭାବେ ସମ୍ବାଦ ପକ୍ଷରୁ ବିଶ୍ୱ ମହିଳା ଦିବସକୁ ଧୁମଧାମରେ ମନାଯାଉଛି, ଆଜି ହେଉଛି ଭୁବନେଶ୍ୱର ପଥ ଉତ୍ସବରେ ସମ୍ବାଦ ପକ୍ଷରୁ ଗୋଟିଏ ଷ୍ଟଲ୍ ଲଗାଯାଇଛି, ଯେଉଁଠି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଆଜି ଯେଉଁ ଆଲୋଚନା ହେବ, ଏଠି ଯେଉଁ କାର୍ଯ୍ୟକ୍ରମ ହେବ, ଏଠି ଫିଲ୍ମ ଷ୍ଟାର ମାନେ ଯୋଗ ଦେବେ ଏବଂ ଯୁବବର୍ଗର ଯେଉଁମାନେ ମହିଳା ଅଛନ୍ତି ସେମାନେ ବି ଆସିକି ଯୋଗ ଦେବେ ଏବଂ ବିଶେଷ କରି ପ୍ରାଇଜ୍ ସିଷ୍ଟମ ବି ଅଛି। ମ୍ୟାଡ଼ାମ, କ'ଣ କହିବେ? ଆମ ସହିତ ଅଛନ୍ତି ତନୟା, ସରି, ମୁନିଗା ନାୟର ପଟ୍ଟନାୟକ ଅଛନ୍ତି। କିଭଳି ମ୍ୟାଡ଼ାମ ଦେଖୁଛନ୍ତି ଆଜି ଯେଉଁ ହେଉଛି ମହିଳା ଦିବସ ହେଉଛି, ତାକୁ କିଭଳି ସମ୍ବାଦ ତାକୁ ପାଳନ କରୁଛି?
ଆମର ସବୁ ବର୍ଷ ଆମେ ଏଇଠି ପାଳନ କରୁଛୁ ସମ୍ବାଦ, ଆମେ ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ ପାଳନ କରୁଛୁ ଆଉ ଲୋକମାନେ ବହୁତ ଏଠି ଆସିଛନ୍ତି, ଭଲ ଲାଗୁଛି और ଏନକରେଜ କରୁଛୁ ୱିମେନ୍ ମାନଙ୍କୁ। ସେଠି ଏଠି ଆସିକି ଟିକେ ଗେମ୍ସ ଖେଳୁଛନ୍ତି, କହୁଛନ୍ତି କ'ଣ ପାଇଁ ଭଲ ଲାଗୁଛି, କ'ଣ ପାଇଁ ୱିମେନ୍ସ ଡେରେ କ'ଣ ପାଇଁ ୱିମେନ୍କୁ କ'ଣ କରିବା ପଡ଼ିବ, ମହିଳାକୁ କ'ଣ ଆଗକୁ ବଢ଼ିବାକୁ ପଡ଼ିବ। ତ ସେଇ ଆମର ସବୁ ବର୍ଷ ଆମେ କରୁଛୁ, ସେ ଭଲ ଲାଗୁଛି ଏଇଟା ଦେଖିକି।
ମାନେ ଯୋଉ ଫିଲ୍ମ ଷ୍ଟାର ମାନେ ଯୋଗ ଦଉଛନ୍ତି, ତାର ବି କ'ଣ କାର୍ଯ୍ୟକ୍ରମ ରହିଛି?
ତାଙ୍କର କିଛି ଏମିତି କାର୍ଯ୍ୟକ୍ରମ ନାହିଁ, କିନ୍ତୁ ଆସିକି ସେ ସମସ୍ତ ସାଙ୍ଗରେ ମିଶେଇବେ, କଥା ହେଇବେ। ଗୀତ ଚାଲିଛି ଏବେ, ଲୋକମାନେ ସେଠି କ୍ୱିଜ୍ କରୁଛନ୍ତି, ପ୍ରାଇଜେସ୍ ଦଉଛନ୍ତି, ସେଇ ଆମର ଲକ୍ଷ୍ୟ।
ଯୋଉ ସମ୍ବାଦ ତରଫରୁ ଏଭଳି ଯୋଉ ପ୍ରୋଗ୍ରାମ ଗୋଟେ ପ୍ରୟାସ କରାଯାଇଛି, ଏଥିରେ ଫିଲ୍ମ ଷ୍ଟାର ମାନେ ବି ଯୋଗ ଦେବେ ଏବଂ ପ୍ରାଇଜ ସିଷ୍ଟମ ବି ଅଛି। ବହୁତ ଯୋଉ ଯୁବବର୍ଗ ରହୁଛନ୍ତି, ଯୋଉ ମହିଳାମାନେ ରହୁଛନ୍ତି, ସେମାନେ ବି ତାଙ୍କୁ ଏଇ ଡେର, ଏଇ ଯୋଉ ଦିବସର ଗୋଟେ ମାହାତ୍ମ୍ୟକୁ ମନେ ପକେଇ ସମ୍ବାଦ ପକ୍ଷରୁ ଏକ ଉତ୍ତମ ପ୍ରୟାସ କରାଯାଇଛି। ଗୋଟେ ପଟେ କହିବାକୁ ଗଲେ ଯେଭଳି ଭାବେ ୱିମେନ୍ସ ଡେ କୁ ନେଇକି ଯେଭଳି ଗୋଟେ ଯୁବବର୍ଗ ଭିତରେ, ମହିଳା ବର୍ଗ ଭିତରେ ଗୋଟେ ଉତ୍ସାହ ଲାଗି ରହିଛି, ତାକୁ ନେଇକି ସମ୍ବାଦ ପକ୍ଷରୁ ଗୋଟେ ପ୍ରୋଗ୍ରାମ କରାଯାଇଛି। ଏଇଠି ଅଛନ୍ତି ଦେଖନ୍ତୁ, ଯେମିତି ଅଭିନେତ୍ରୀ ଯୋଉ ଆଙ୍କର ଅଛନ୍ତି, ସୁମନ ଅଛନ୍ତି, ସେ ବି ଦର୍ଶକମାନଙ୍କୁ ଏଇ ଦିବସର ଯୋଉ ମାହାତ୍ମ୍ୟ ରହିଛି ତା ବିଷୟରେ ସେ ସୂଚନା ଦଉଛନ୍ତି। ଆମ ସହିତ ଅଛନ୍ତି ପ୍ରଭାତ, ଆମ ସହିତ ଅଛନ୍ତି ଜଣେ। ଆଜି କ'ଣ କହିବେ, ଆଜି ବିଶ୍ୱ ଯୋଉ ମହିଳା ଦିବସ ଅବସରରେ ଏମିତି ଗୋଟେ ପ୍ରୋଗ୍ରାମ କରାଯାଉଛି, କ'ଣ ରହିବ ଆପଣଙ୍କ ରିଆକ୍ସନ, କ'ଣ ରହିବ?
କିଛି ଖାସ ନାହିଁ, ଯେମିତି ଆଜ୍ ୟୁଜୁଆଲ ସବୁ ବର୍ଷ ସେଲିବ୍ରେଟ୍ ହେଉଛି, ବଟ୍ ଏଥରକ ଆମ ସ୍କୁଲ, ଆମ କଲେଜର ଲେକ୍ଚରର ଜଣେ, ତାଙ୍କର ଶୋ ଅଛି, so we are here to enjoy that.
ଆପଣମାନେ ଆସି ବହୁତ ମାତ୍ରାରେ ଆସିଛନ୍ତି, କ'ଣ ଆଜି କରିବେ, ଆପଣଙ୍କର ଯୋଉ ରହିବ କ'ଣ ରହିବ?
We will celebrate the girl power और जो भी गर्ल्स को सपोर्ट करने के लिए जो भी हो सकता है सब कुछ करेंगे।
କ'ଣ କରିବେ ଆଜି ପୁରା ଏ ଯୋଉ ପ୍ରୋଗ୍ରାମ ଗୋଟେ ହଉଛି, ସମ୍ବାଦ ତରଫରୁ ଗୋଟେ ଭିନ୍ନ ପ୍ରୟାସ କରାଯାଇଛି?
तो वैसे भी तो कुछ प्लान करके तो नहीं आए, देखते हैं, सपोर्ट करेंगे। और
आप लोग कहाँ से आए हैं?
मैं दीघा से आई हूँ, वेस्ट बंगाल।
प्रोग्राम के लिए आए हैं ना दूसरा कुछ?
दूसरा कुछ नहीं, कॉलेज प्रोग्राम के लिए आए हैं। वुमेन्स डे भी सेलिब्रेट करने आए।
मैडम, आप आए हैं, कैसा लग रहा है ये जो संवाद का जो प्रोग्राम चल रहा है, कैसा लग रहा है?
बहुत अच्छा लग रहा है सर, एक अच्छा मंच है सर हमारे लिए सर, अच्छा लग रहा है।
तो वुमेन डे है, इसके बारे में आप क्या बताएंगे?
Sir, women's day तो सर वो एक यूनाइटेड नेशन की तरफ से है सर, वुमेन्स की राइट्स और वुमेन्स का एक आइडेंटिफिकेशन रहता है इस दिन सर। तो ये कि वुमेन सब एक साथ आए, इंडिपेंडेंस और अपने राइट्स के लिए कभी डरे ना अपने राइट्स को, इसलिए।